ଘରେ ଦାରିଦ୍ର୍ୟ ଆସିବାର 10ଟି କାରଣ। 1. ସୂର୍ଯ୍ୟ ଉଦୟ ପରେ ଉଠିବା। 2. ଘରୋଇ ଜିନିଷ ଉପରେ ଧୂଳି ମାଟି ଜମି ରହିବା। 3. ସବୁବେଳେ ଟ୍ୟାପ୍ କିମ୍ବା ଟାଙ୍କି ପାଣି ନଷ୍ଟ ହେବା। 4. ବୈଦ୍ୟୁତିକ ଖରାପ ହୋଇଥିବା ଜିନିଷ ଘରେ ରହିବା। 5. ଭଙ୍ଗା ଚପଲ, ଛିଣ୍ଡା ଜୋତା ସଂଶୋଧନ କରି ରଖିବା। 6. ଚିରା ଏବଂ ପୁରୁଣା ପୋଷାକକୁ ସୁରକ୍ଷିତ ରଖିବା। 7. ବ୍ରତ, ଉପବାସ, ଉପାସନା ନ କରିବା। 8. ରାତିସାରା ପୋଷାକକୁ ବାହାରେ ଛାଡ଼ିବା। 9. ଗୁରୁବାର, ମଙ୍ଗଳବାର ଏବଂ ଏକାଦଶୀ ଦିନ କେଶ କାଟିବା। 10. ସୂର୍ଯ୍ୟାସ୍ତ ସମୟରେ କ୍ଷୀର, କଦଳୀ, ଟଙ୍କା ଋଣ ଆଣିବା। ଆମର ଶିକ୍ଷା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।